ବାଲେଶ୍ୱର ସହରର ଅଗ୍ରଣୀ କୋଚିଂ ସେଣ୍ଟର ସିୟର ସକସେସ ପକ୍ଷରୁ ଆଜି ଏକ ମେଗା ରକ୍ତଦାନ ଶିବିର ସମ୍ବାଦ-ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଡକ୍ଟର ମହେଶ କୁମାର ବିଶ୍ୱାଳ, ସାମାଜିକ କର୍ମୀ ସାହିରୁଲ ହକ, ସଞ୍ଜୟ ମହାପାତ୍ର, ଶୈଲେନ୍ଦର ସିଂହ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସିୟର ସକସେସର ନିର୍ଦ୍ଦେଶକ ନିର୍ମଳ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରୁ 200 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡକ୍ଟର ଉପାଧ୍ୟାୟ ଓ ଡକ୍ଟର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଲ୍ୟାବ୍ ଟେକ୍ନିସିଆନ ବିଜୟ କୁମାର ପଟ୍ଟନାୟକ, ଦେବାଶିଷ ଦତ୍ତ, ସୁଚିସ୍ମିତା ଦାସ, ଅକ୍ଷୟ ଜେନା, ଜ୍ୟୋତିଷ ପ୍ରଧାନ, ସନ୍ତୋଷ କୁମାର ଜେନା, ସ୍ୱୟଂପ୍ରଭା ଦାସ ମହାପାତ୍ର, ମିତାଲି ମହାପାତ୍ର ପ୍ରମୁଖ ରକ୍ତ ସଂଗୃହୀତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପନିର୍ଦ୍ଦେଶକ ସୁବ୍ରତ କୁମାର ରାଉତ, ଜ୍ଞାନେନ୍ଦ୍ର ଭଞ୍ଜ, ଉପେନ୍ଦ୍ରନାଥ ପାତ୍ର, ଦେବାଶିଷ ମହାନ୍ତି, ହେମନ୍ତ କୁମାର ଦାସ, ସିଦ୍ଧାର୍ଥ ଶଙ୍କର ବାରିକ, ସୌମ୍ୟରଞ୍ଜନ ପଣ୍ଡା, ମହେଶ୍ୱର ବେହେରା, ହୃଷିକେଶ ପାତ୍ର, ସମ୍ପଦ ମହାନ୍ତି, ଦେବବ୍ରତ ବେହେରା, ସତ୍ୟକୃଷ୍ଣ ଦାସ, ପ୍ରୀତିଶ ପଟ୍ଟନାୟକ, ଚନ୍ଦ୍ରଶେଖର ଜେନା, ପପୁ ମହାନ୍ତି, ସମ୍ବାଦ ବାଲେଶ୍ୱର ପ୍ରତିନିଧି ମନୋଜ କୁମାର ରାଉଳ ଓ ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସାହିରୁଲ ହକ୍, ସମାଜସେବୀ। ରକ୍ତଦାନ ଏକ ମହତ୍ ଦାନ। ବର୍ତ୍ତମାନ ବାଲେଶ୍ୱରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଆପଣଙ୍କର ଥାଲାସେମିଆ ପେସେଣ୍ଟ ହେଲେଣି, ଯେଥିପାଇଁ କି ଆପଣଙ୍କର ରକ୍ତଭଣ୍ଡାରରେ ସବୁବେଳେ ଆପଣଙ୍କର ରକ୍ତର ଘୋର ଅଭାବ ଦେଖାଦେଇଛି। ତେଣୁ ରକ୍ତଭଣ୍ଡାରର ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ଯେଉଁମାନେ ଆପଣଙ୍କ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଏବଂ ଯେମିତିକି ଗୋଟାଏ ରକ୍ତ ବିନା ଯେମିତି କୌଣସି ବ୍ୟକ୍ତିର ପ୍ରାଣ ନଯାଏ, ସେଥିପାଇଁ ଆଜି ଆପଣଙ୍କର ବାଲେଶ୍ୱରର ଯେଉଁ ସିଓର ସକସେସ କୋଚିଂ ସେଣ୍ଟର ଅଛି, ଯାହା ଏକ ବ୍ୟାଙ୍କିଂ କୋଚିଂ ସେଣ୍ଟର ନାମରେ ପ୍ରଖ୍ୟାତ ଲାଭ କରିଛି, ପ୍ରତ୍ୟେକ ବର୍ଷ ସେମାନେ 200ରୁ ଅଧିକ ରକ୍ତଦାନ କରିକି ବ୍ଲଡ଼ ବ୍ୟାଙ୍କକୁ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏହି ସିଓର ସକସେସ କୋଚିଂ ସେଣ୍ଟରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମେ ଆଶା କରୁଛୁ ଆପଣଙ୍କର 200 ପାଖାପାଖି ଏଠି ରକ୍ତ ସଂଗ୍ରହ ହେବ ଏବଂ ବାଲେଶ୍ୱରର ବିଭିନ୍ନ ଅନୁକୋଣରୁ ଆସୁଥିବା ଯେଉଁ ରୋଗୀମାନେ ରକ୍ତ ନ ପାଇକି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ଆଗାମୀ ଦିନରେ ବି ଏହି ସିଓର ସକସେସ କୋଚିଂ ସେଣ୍ଟର ବିଭିନ୍ନ ସମୟରେ 3 ମାସରେ, ପ୍ରତ୍ୟେକ 3 ମାସରେ ଗୋଟେ ଗୋଟେ କ୍ୟାମ୍ପ କରିବ ବୋଲିକି ଆମ ଆଶା ଏବଂ ଭରସା।
ମୁଁ ନିର୍ମଳ ରାଉତ, ଡାଇରେକ୍ଟର, ସିୟର ସକସେସ କୋଚିଂ ସେଣ୍ଟର। ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ବ୍ଲଡ଼ର ଭାରି ମାନେ ଘୋର ଅଭାବ ପୁରା। ତେଣୁ ପ୍ରତିବର୍ଷ ଆମେ କଣ୍ଟିନ୍ୟୁଅସ୍ 5 ବର୍ଷ ଧରି ଏକ ନମ୍ବର ହେଇକି ଚାଲିଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ପ୍ରତିବର୍ଷ 200ରୁ 250 ୟୁନିଟ୍ ବ୍ଲଡ଼ ଆମେ ସପ୍ଲାଇ କରୁଛୁ। ଥାଲାସେମିଆ ପେସେଣ୍ଟ ପାଖାପାଖି ବାଲେଶ୍ୱରରେ 600 ଉପରେ ଥାଲାସେମିଆ ପେସେଣ୍ଟ ଅଛନ୍ତି। ଆମକୁ ଜୁଲାଇରେ କହିଥିଲେ ବ୍ଲଡ଼ ଦେବାକୁ, କିନ୍ତୁ ଜୁଲାଇରେ ମୋତେ ଟାଇମ୍ ଅଭାବ ଯୋଗୁଁ ଆମେ କରିପାରିଲୁ ନାହିଁ। ଆଜି ବି କରୁଥିଲୁ, 200 ଟାର୍ଗେଟରେ ଆମେ କରୁଛୁ। ତଥାପି ସକାଳଠାରୁ ବର୍ଷା ଆରମ୍ଭ ହେଲାନି। ଆମେ ତ ସବୁବେଳେ ଚାହୁଁଛୁ କ'ଣ ଯେ ଗୋଟେ ବ୍ଲଡ଼ ଅଭାବରେ କୌଣସି ପ୍ରକାର କୌଣସି ଲୋକର ଜୀବନ ନଯାଉ। ଯେକୌଣସି ମୁହୂର୍ତ୍ତରେ ବି ମୋତେ ବି ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ହେଲେ ବି ଏଠି ହଷ୍ଟେଲରୁ କଲେକ୍ସନ୍ କରେ, ବିଭିନ୍ନ ଯୁବକ ସଂଘରୁ କଲେକ୍ସନ୍ କରେ, କ୍ଲବ୍ରୁ କଲେକ୍ସନ୍ କରି ତାଙ୍କ ପାଇଁ ସ୍ପେଶିଆଲି ମୁଁ ଯାଇକି ହସ୍ପିଟାଲ ଠିଆ ହେଇକି ବ୍ଲଡ଼ ଡୋନେଟ୍ ଦେବାର ବନ୍ଦୋବସ୍ତ କରୁଛି ମୁଁ। ବାଲେଶ୍ୱରବାସୀଙ୍କ ପାଇଁ ଏତିକି ମେସେଜ୍, ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ଯେମିତି ନିଜ ତାଙ୍କ ଦରକାର ବେଳେ ସ୍ୱଇଚ୍ଛାରେ ଯାଇକି ବ୍ଲଡ଼ ଦେବାର ବନ୍ଦୋବସ୍ତ କରାଯାଉ ବା ସେମାନେ ତାଙ୍କ ଫୋନ୍ ନମ୍ବର ଦେଇ ଆସନ୍ତୁ ବ୍ଲଡ଼ ବ୍ୟାଙ୍କରେ। କାହା କେତେ ଏମର୍ଜେନ୍ସି ଯଦି ବ୍ଲଡ଼ ଦରକାର ହେଲା, ମୁଁ ବ୍ଲଡ଼ ଦେବାକୁ ଇଚ୍ଛୁକ ଅଛି। ଏମର୍ଜେନ୍ସି ଫୋନ୍ଟେ ମୋତେ କରିଦେଲେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୋ ସହିତ ମୋ ସାଙ୍ଗ ମେସ୍ର ଛୁଆମାନେ ଅଛନ୍ତି, ମୋ ସାଙ୍ଗସାଥି କିଛି ନେଇକି ଯାଇ ପହଞ୍ଚିବି ଏବଂ ପହଞ୍ଚିଲା ପରେ ମାନେ ତାର ଜୀବନଟା ବଞ୍ଚିବାରେ ସେ ଲୋକର କୌଣସି ପ୍ରକାର ବ୍ଲଡ଼ ପାଇଁ ହଇରାଣ ନ ହଉ। 200 ୟୁନିଟ୍ ବ୍ଲଡ଼ ଟାର୍ଗେଟ୍ ଆମେ ଚାଲିଛୁ।
ମୁଁ ସୁବ୍ରତ କୁମାର ରାଉତ, Assistant Director of Sure Success। ଆଉ
ସମସ୍ତେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ନା, ରକ୍ତ ଭଣ୍ଡାର ତ ରକ୍ତ ଏବେ ବି ଅଭାବ ଅଛି, ଆପଣ କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଦୁଇଟି କେସ୍ରେ ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରାଯାଏ। ପ୍ରଥମତଃ ଯିଏ ରକ୍ତ ଦିଅନ୍ତି ଆଉ ଯାହାଙ୍କ ଉଦ୍ଦେଶ୍ୟରେ ରକ୍ତ ଦାନ କରାଯାଏ। ଉଦ୍ଦେଶ୍ୟଟା ସମସ୍ତଙ୍କୁ ଜଣାଅଛି, ସମସ୍ତେ ବି କହିଗଲେଣି। କିନ୍ତୁ ବାସ୍ତବରେ ଯେଉଁମାନେ ଦିଅନ୍ତି ତାକୁ କୁହାଯାଏ ଯେ ରକ୍ତଦାନ ଏକ ମହତ ଦାନ। ପ୍ରତ୍ୟେକ ବହୁତ ଲୋକ ବହୁତ ପ୍ରକାର ଦାନ ଦିଅନ୍ତି, ତାକୁ ଦାନ କୁହାଯାଏ। କିନ୍ତୁ ବ୍ଲଡ଼ ଡୋନେସନକୁ ମହତ୍ ଦାନ ଏଥିପାଇଁ କୁହାଯାଏ, ଏଥିରେ ଦୁଇ ପ୍ରକାର କଥା ଆସେ। ପ୍ରଥମ କଥା ହେଉଛି ଯିଏ ବ୍ଲଡ଼ ଡୋନେଟ୍ କରନ୍ତି ସେଥିରେ ସେ ବିନା ସ୍ୱାର୍ଥରେ ଡୋନେଟ୍ କରନ୍ତି, ଯାହାକି ଆର୍ଥିକ ସହାୟତା ମିଳିନଥାଏ, ତାହା ଏକ ସାହାଯ୍ୟ ହୋଇପାରେ ଏବଂ ସେବା। ଏ ମନୋବୃତ୍ତିରେ ଜଣେ ବ୍ଲଡ଼ ଡୋନେଟ୍ କରିଥାଏ। ଏଥିରେ କିଛି ୟାର ମୂଲ୍ୟାଙ୍କନ କେବେ କରାଯାଇପାରିବନି। ତେଣୁ ସେଇଥିପାଇଁ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛୁ ଯେ ପ୍ରତ୍ୟେକ ନିଜର ବ୍ଲଡ଼କୁ ଡୋନେଟ୍ କରି ଏକ ମହାଦାନ ସ୍ୱରୂପରେ ଅନ୍ୟର ଜୀବନ ବଞ୍ଚାନ୍ତୁ, ଏତିକି ଆଭିମୁଖ୍ୟ। ଏବଂ ତା ସହିତ ଅନ୍ୟ କିଛି ଜୀବନ ଯେମିତି ବିନା ରକ୍ତର ଅଭାବରୁ ସେମାନେ ମୃତ୍ୟୁବରଣ ନ କରନ୍ତୁ ବା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହି ପରିପ୍ରେକ୍ଷୀରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆଭିମୁଖ୍ୟ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।